ବହୁଚର୍ଚିତ ସଂଗୀତା ମୋଟର୍ସ କର୍ମଚାରୀ ଚିତ୍ତରଞ୍ଜନ ଜେନାଙ୍କ ମୃତ୍ୟୁ ମାମଲାରେ ନ୍ୟାୟ ଦାବି କରି ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି କଂଗ୍ରେସ। ଚିତ୍ତରଞ୍ଜନଙ୍କ ମୃତ୍ୟୁ ପାଇଁ ସଂଗୀତା ମୋଟର୍ସର ମାଲିକ ଚନ୍ଦନ ସାହା ହିଁ ଦାୟୀ ବୋଲି ସୁଇସାଇଡ୍ ନୋଟ୍ରେ ଲେଖାଥିଲେ ହେଁ ଆଜି ଯାଏ ଅଭିଯୁକ୍ତକୁ ଗିରଫ ନକରି ଚୁପ୍ ବସିଛି ପୋଲିସ। ତେବେ ଏହା ପୂର୍ବରୁ ଅଭିଯୁକ୍ତଙ୍କୁ 72 ଘଣ୍ଟା ମଧ୍ୟରେ ଗିରଫ କରିବା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ନେତା ସତ୍ୟପ୍ରକାଶ ନାୟକ ଚେତାବନୀ ଦେଇଥିଲେ। ଏଥିସହ ଜିଲ୍ଲା କଂଗ୍ରେସ ତରଫରୁ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି।
ଥିବେ ଯେ ସଂଗୀତା ମୋଟର୍ସର ଯେଉଁ ସୁଇସାଇଡ଼ କଲେ ଜେନାବାବୁ, ତାଙ୍କର ମୁଖ୍ୟ ଅଭିଯୁକ୍ତ ଯିଏ ଚନ୍ଦନ ସାହା, ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ପୋଲିସ ପ୍ରଶାସନ ଭଦ୍ରକରେ ଯେଉଁ ସାହା ଗୁପ୍ତା ପରିବାର ମିଶି ଭଦ୍ରକରେ ଡ୍ରଗ୍ସ କାରବାର, ମଦ କାରବାର, ବିହାରୀ ୱାଣ୍ଟେଡ୍ କ୍ରିମିନାଲକୁ ଆଣିକି ଭଦ୍ରକରେ ପୁରଉଛନ୍ତି, ଯେଉଁ ଅପରାଧିକ କାରବାର ଭଦ୍ରକରେ ବଢ଼ିଗଲାଣି, ତାକୁ ଇନକ୍ୱାରି କରିବା, ଦମନ କରିବା ବା ତା ପ୍ରତି କୌଣସି ଜିଲ୍ଲା ପୋଲିସର ଆକ୍ସନ୍ ହେଉନି, ସେ ପ୍ରତିବାଦରେ ଆଜି ଆମେ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଇଛୁ। ଯଦି ଆଗାମୀ ଦିନରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଆଉ ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ ନ କରାଯାଏ, ତାହେଲେ ଧାରଣା ଆଗାମୀ ଦିନରେ ଆନ୍ଦୋଳନରେ ପରିବର୍ତ୍ତନ ହେବ।
ତେବେ ସଂଗୀତା ମୋଟର୍ସର କର୍ମଚାରୀ ଚିତ୍ତରଞ୍ଜନଙ୍କ ମୃତ୍ୟୁର 9 ଦିନ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଅଭିଯୁକ୍ତ ସଂଗୀତା ମୋଟର୍ସ ମାଲିକ ଶ୍ରୀ ସାହାଙ୍କୁ ଗିରଫ ଦାବି କରି ଧାରଣା ଦେଇଛି କଂଗ୍ରେସ।
ଘଟଣାର 9 ଦିନ ବିତିଗଲା ପରେ ଭଦ୍ରକ ଜିଲ୍ଲା ପୋଲିସର ହାତ ଖାଲି ପଡ଼ିଛି। ପୋଲିସ କ୍ରିମିନାଲ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରକ୍ଷା କରିଛି, ଆମେ ଆଜି ଅନୁଭବ କରୁଛୁ ତାହା। କାରଣ ଗୋଟେ ସାଧାରଣ ମଣିଷ ଯଦି ଏଭଳିଆ ଘଟଣା ଘଟେଇଥାନ୍ତା, ତାକୁ ଏତେବେଳକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଦିଆଯାଇଥାନ୍ତା। ଯେହେତୁ ସେ ପ୍ରତିପତ୍ତିର ଲୋକ, ତାଙ୍କର ଜିଲ୍ଲାର ପ୍ରତିପତ୍ତି ଅଛି, ବିହାରରୁ ଆସିକି ଏଠି ମଦର ବନ୍ୟା ସୃଷ୍ଟି କରିଛନ୍ତି, ଡ୍ରଗ୍ସ ମାଫିଆମାନଙ୍କୁ ଏଠି ସହାୟତା ଦେଉଛନ୍ତି, ବିହାରୀ ଗୁଣ୍ଡାମାନଙ୍କୁ ଆଣିକି ଏଠି କ୍ରିମିନାଲ ଆଟିଚ୍ୟୁଡ଼ ସୃଷ୍ଟି କରୁଛନ୍ତି, ସବୁ ପ୍ରକାର ଯୋଜନା ଏଠି କରିଛନ୍ତି। ସେଥିପାଇଁ ପୋଲିସ ହୁଏତ ମୁଁ ଭାବୁଛି ଭୟ କରୁଛି ସେମାନଙ୍କୁ ଆରେଷ୍ଟ କରିବା ପାଇଁ। କଂଗ୍ରେସ ଦଳ ଭଦ୍ରକ ଜିଲ୍ଲାର ଶାନ୍ତି ପାଇଁ, ଭଦ୍ରକ ଜନସାଧାରଣଙ୍କୁ ଶାନ୍ତି ଦେବା ପାଇଁ ଏଠି ଦାବି କରୁଛି। ଏଠି ମଦ ଯେଉଁ ଇଏ ବିଦେଶୀ ମଦ, ଯେଉଁ କଳା ଦେଶୀ ବିଦେଶୀର ମଦ କଳା ବଜାରୀ ଚାଲିଛି, ବ୍ଲାକ୍ ମାର୍କେଟିଂ ହେଉଛି, ତାକୁ ବନ୍ଦ କରାଯାଉ, ଡ୍ରଗ୍ସ କାରବାର ବନ୍ଦ କରାଯାଉ, ଆଉ ଆସାମୀ ଚନ୍ଦନ ଗୁପ୍ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ। ଯଦି ପ୍ରଶାସନ ଆରେଷ୍ଟ ନ କରେ, ଆଗାମୀ ଦିନରେ ଆଜି କେବଳ କରୋନା ପାଇଁ ଆମେ ଗଣଧାରଣା ଦେଇ ପ୍ରଶାସନକୁ ଚେତେଇ ଦେବା ପାଇଁ ଚାହୁଁଛୁ, କିନ୍ତୁ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ସମସ୍ତ ନିର୍ବାଚନ ମଣ୍ଡଳୀ ମିଶିକି ଏକୁ ଗୋଟେ ବଡ଼ ଆନ୍ଦୋଳନ କରାଯିବ, ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲାଇବ। ଧନ୍ୟବାଦ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।